ଫିଲ୍ମ ଭଲ ହେବ, ମୁଁ ଚେଷ୍ଟା କରିବି ଦର୍ଶକଙ୍କୁ ନିରାଶ ନ କରିବା ପାଇଁକା। ଆଉ ୟୁନିଟ୍ ତ ସବୁବେଳେ ବଡ଼, କାହାଣୀ ଭଲ, କାହାଣୀରେ ସସ୍ପେନ୍ସ ଅଛି। ଆପଣ ପ୍ରଥମରୁ ଦେଖିକିରି ରିଲେସନସିପ୍ ବିଷୟରେ କିଛି କହିପାରିବେ ନାହିଁ କି କାହାଣୀରେ ଇମୋସନ୍ ଅଛି, ସେଣ୍ଟିମେଣ୍ଟ ଅଛି। ଆଜିକା ଯୁଗକୁ ତାଳ ଦେବା ପାଇଁକା ମୁଁ ଏଥିରେ ବହୁତ ଭିଏଫ୍ଏକ୍ସ କାମ କରୁଛି। ଆପଣ ଯେମିତି ଆର୍ ଆର୍ ପିକ୍ଚରଟା ଦେଖିଥିଲେ, ପୁରା ପିକ୍ଚରଟା ହେଉଛି ଭିଏଫ୍ଏକ୍ସ, ହଁ, କମ୍ପ୍ୟୁଟର ଗ୍ରାଫିକ୍ସ। ଏଥିରେ ମୋର ବହୁତ ପୋର୍ସନ୍ କମ୍ପ୍ୟୁଟର ଗ୍ରାଫିକ୍ସ ଅଛି। ଆପଣମାନେ ଦେଖିଲେ ପସନ୍ଦ କରିବେ ବୋଲି ମୋର ବିଶ୍ୱାସ ଅଛି। ମୁଁ କମ୍ପ୍ୟୁଟର ଗ୍ରାଫିକ୍ସ ଆଶା ରଖିଛି ଚାଲିବ ବୋଲି ଓଡ଼ିଆ ଫିଲ୍ମରେ। ଓଡ଼ିଆ ଦର୍ଶକ ତ ଦେଖିନାହାନ୍ତି ନା। ଆମର ଆର୍ ଆର୍ ଫାର୍ ଆର୍ ସବୁ ଭିଏଫ୍ଏକ୍ସ ହେଇଛି, ହିନ୍ଦୀ ପିକ୍ଚର ତ ସବୁ ଭିଏଫ୍ଏକ୍ସ ହେଉଛି। ତେଣୁ ଓଡ଼ିଆ ପିକ୍ଚରରେ ମୁଁ 25% ଭିଏଫ୍ଏକ୍ସ ରଖିଛି। ଦୁଇଟା ତିନିଟା ଗୀତ ରଖିଛି ଭିଏଫ୍ଏକ୍ସ, ସିନ୍ ଗୁଡ଼ାଏ ରଖିଛି ଭିଏଫ୍ଏକ୍ସ ରଖିଛି। ଚେଷ୍ଟା କରିଛି ଲୋକଙ୍କ ପାଖରେ ମୁଁ ନିଜେ ପହଞ୍ଚିବା ପାଇଁ। ଫିଲ୍ମ ଭଲ ହେବ, ମୁଁ ଚେଷ୍ଟା କରିବି ଦର୍ଶକଙ୍କୁ ନିରାଶ ନ କରିବା ପାଇଁକା। ଆଉ ୟୁନିଟ୍ ତ ସବୁବେଳେ ବଡ଼, ମୁଁ କେତେବେଳେ ଛୋଟ ୟୁନିଟ୍ରେ କାମ କରିନି, ମୁଁ ବଡ଼ ୟୁନିଟ୍ରେ କାମ କରିଛି। ବାବୁସାନ ସାଙ୍ଗରେ କରିଛି, ଅନୁଭବ ସାଙ୍ଗରେ କରିଛି, ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗରେ କରିଛି, ଆଜି ଆକାଶ ସାଙ୍ଗରେ କରୁଛି। ଅତୀତରେ ବି ଆକାଶ ସାଙ୍ଗରେ କରିଥିଲି ଆଲୋ ମୋର କଣ୍ଢେଇ। ତେଣୁ ମୁଁ ତ କରିଛି ବଡ଼ ପିକ୍ଚର। ତେଣୁ ବଡ଼ କିଛି ନୁହଁ, ଆମେ ଚେଷ୍ଟା କରିବା କେମିତି ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁକା, ଆଉ ଦର୍ଶକ ଆମକୁ ଭଲ ପାଇବେ। ଆଉ ଆମେ ଦର୍ଶକଙ୍କୁ, ଯିଏ 50 ଟଙ୍କା 100 ଟଙ୍କା ଦେଇକିରି ଆସୁଛି ସିନେମାଟେ ଦେଖିକିରି ନିରାଶ ହେଇକି ନ ଯାଉ, ଏଣ୍ଟରଟେନ୍ ହେଇକିରି ଯାଉ। ଏଇଟା ଆମର ଇଚ୍ଛା, ଆଶା। କଟକ ଭୁବନେଶ୍ୱର ଭିତରେ କରୁଛି, ଭିଏଫ୍ଏକ୍ସ କରୁଛି ପରା ବେଶୀ। କୋଣାର୍କ ଯାଉଛି ଗୋଟେ ଗୀତ କରିବା ପାଇଁକା। ଯଦି କାହାଣୀ ଆଜି ସକ୍ସେସ୍ ହେଇଯାଏ, ତାହେଲେ ଦମନକୁ ଭଳିଆ ସବଜେକ୍ଟ ବି ଚାଲିବ। ଦମନରେ କାହାଣୀ କିଛି ନଥିଲା, ଇଏ ଗୋଟେ ସୋସିଆଲ ଇଏ ଥିଲା, ମେସେଜ ଥିଲା। ସୋସିଆଲ ମେସେଜ ସକାଶେ ସେ ପିକ୍ଚର ଚାଲିଲା। ଆମର ଏଥିରେ କାହାଣୀ ଅଛି, ଏଟାରେ ଷ୍ଟୋରି ଅଛି। ବାପାଟେ ଥିଲା, ମାଟେ ଥିଲେ, କ'ଣ ଥିଲା, ପୁଅଟେ ଥିଲା, ବୋହୂ ଆଇଲା, ଅମୁକ ହେଲା, ଝଗଡ଼ା ହେଲା। ଏଇଟା ଆମର କାହାଣୀ। କାହାଣୀକି ଯଦି ଆକ୍ସେପ୍ଟ କରିଗଲେ, ମୋ କୋଳ ତ ଝୁଲଣ ତ ପୁଣି ଲୋକ ଆକ୍ସେପ୍ଟ କରିଥିଲେ, ଆଲୋ ମୋର କଣ୍ଢେଇକି ତ ଲୋକ ଆକ୍ସେପ୍ଟ କରିଥିଲେ। ଏଇଟାକୁ ଯଦି ଆକ୍ସେପ୍ଟ କରିଗଲେ ଲୋକ, ନ୍ୟାଚୁରାଲି ମୋ ପିକ୍ଚର ସକ୍ସେସ୍ ହେଇଯିବ।
ନମସ୍କାର, ମମତା ଦାସ କହୁଛି। ଆଜି ଆମର ଫିଲ୍ମ ସମ୍ପର୍କ ଛାଇ ଆଲୁଅରେ ଗୋଟେ ଶୁଭ ମୁହୂର୍ତ୍ତ ଥିଲା। ଆଉ ଏଇଥିରେ ସବୁ ଷ୍ଟାରକାଷ୍ଟ ବହୁତ ଭଲ ଅଛନ୍ତି। ଆଉ ଏଇଟା ଗୋଟେ ଫ୍ୟାମିଲି ମୁଭି, ତ ମୁଁ ଭାବୁଛି ଦର୍ଶକମାନଙ୍କୁ ଭଲ ଲାଗିବ। ଆଉ ଏବେ ତ ସୁଟିଂ ଆଜିଠୁ ଷ୍ଟାର୍ଟ ହେଉଛି। ଆଉ ଆମେମାନେ, ମୁଁ ଏଥିରେ ଏସ୍ପି କ୍ୟାରେକ୍ଟର କରୁଛି। ଆଉ ଏଇ ଫିଲ୍ମଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ସମ୍ପର୍କ ମଣିଷ ଓଡ଼ିଆ ଓଡ଼ିଶା ଯେଉଁ ସମାଜ ପାଇଁ ଫ୍ୟାମିଲି ଇମ୍ପୋର୍ଟାଣ୍ଟ, କେମିତି ସମ୍ପର୍କ ଅଛି ସେଇଟା ଦେଖାଯାଇଛି। ତ ଆପଣମାନେ ନିଶ୍ଚିତ ଆସିକି ହଲ୍ରେ ଫିଲ୍ମଟା ଦେଖନ୍ତୁ।
ମୋର ଭାରି ଇଚ୍ଛା ଥିଲା ଗୋଟେ ମୁଭି କରିବାକୁ, 2008ରୁ ଭାରି ଇଚ୍ଛା ଥିଲା, ବଟ୍ ସ୍ଲୋଲି ସ୍ଲୋଲି ହେଇପାରୁନଥିଲା। ଏବେ ସମୟ ଆସି ଭଗବାନଙ୍କର ଆଶୀର୍ବାଦ ଥିବ, ସେଥିପାଇଁ ଏବେ ଷ୍ଟାର୍ଟ କରୁଛି। ଆଉ ଏବେ ତ ଏଇ ପାଦ ଦେଇଛି, ଦେଖିବା। IT job ବି ଚାଲିଛି ପାରାଲେଲି, ବଟ୍ ଏଇଟା ଦେଖିବା ଯଦି ଭଲ ଚାଲିଲା। ମେସେଜ ହେଲା ସେଇ ଗୋଟିଏ ଜିନିଷ, ଆଜିକା ଦୁନିଆରେ ଆପଣ ଦେଖିବେ ସବୁଠି ମୁଁ ମୋର ଚାଲିଛି। ଆମ ମେସେଜ ଥ୍ରୁରେ ଆମେ ଦେଖିବାକୁ ଚାହୁଁଛୁ, ମୁଁ ମୋରରେ ଆଉ କାମ ଚାଲିବନି। ଭଗବାନଙ୍କ ଆଶୀର୍ବାଦ ଯାହା ଖାଲି ମୁଁ ଆଉ ଆମେ ସମସ୍ତେ ଆପଣ ଆମର କରିବାକୁ ପଡ଼ିବ। ତ ସେଇ ଗୋଟା ମେନ୍ ମେସେଜ ଆମେ ଏଥିରେ ଦେଇଛୁ। ଆଉ
କ'ଣ ଆଶା ରଖୁଛନ୍ତି?
ଆଶା ତ ଅଛି, ନିଶ୍ଚିନ୍ତ ଚାଲିବ, କାରଣ ପରିଶ୍ରମର ଫଳ ମିଠା। ପରିଶ୍ରମ ଆଜି ଯାଏଁ ହେଇ ଚାଲିଛି, ଏବେ ବି ଆଗକୁ ହବ। ଆଶା ରଖି ଚାଲିବ ଫିଲ୍ମ।